ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ଅର୍ଥାତ୍ ପ୍ରତି ପଞ୍ଚାୟତରେ ଏକ ଜନ ଆରୋଗ୍ୟ ମନ୍ଦିର ଖୋଲିବ, ଯେଉଁଥିରେ ଜଣେ ଯୋଗ ଶିକ୍ଷକ ଏବଂ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଛୋଟ ବଡ଼ ଯେକୌଣସି ଜଣେ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିବ, ସେ ସେଠାକୁ ଯାଇ ଉପଚାର ପାଇପାରିବ। ଏବଂ ଆମେ ଯଦି କହିବା, ପ୍ରତି ପଞ୍ଚାୟତରେ ଯଦି ଜନ ଆରୋଗ୍ୟ ମନ୍ଦିର ଖୋଲିବ, ତେବେ ଅନେକ ଯେଉଁମାନେ ବିଭିନ୍ନ ରୋଗାକ୍ରାନ୍ତ ରହିଛନ୍ତି, ଯୋଗ ମାଧ୍ୟମରେ ସେ ରୋଗକୁ ମଧ୍ୟ ସେମାନେ ଦୂର କରିପାରିବେ। ଏନେଇ ପ୍ରତିକ୍ରିୟା ରଖିଥିଲେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସିବା ପରବର୍ତ୍ତୀ ଖବରକୁ। ସେଫ୍ ହାଉସ୍ରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ। ହିଣ୍ଡନ ଏୟାରବେସ୍ରେ ପହଞ୍ଚିବା ପରେ ତାଙ୍କୁ ସେଫ୍ ହାଉସ୍କୁ ନିଆଯାଇଛି। ଯଦି ଆମେ କହିବା, ବାଂଲାଦେଶରେ ଏବେ ସବୁଠି ନିଆଁ ଜଳୁଛି। ତ ଏହାରି ଭିତରେ ଯିଏ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଥିଲେ, ବାଧ୍ୟ ହୋଇ ସେ ଦେଶ ଛାଡ଼ିଛନ୍ତି ଏବଂ ଭାରତରେ ଆସି ଆତ୍ମଗୋପନ କରିଛନ୍ତି। ଆଗାମୀ ଦିନରେ ସେ ବ୍ରିଟେନ ଯିବାର କାର୍ଯ୍ୟକ୍ରମ ରହିଛି, ହେଲେ ଅନେକ ପ୍ରତିବନ୍ଧକ ତାଙ୍କ ସାମ୍ନାରେ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷଣା ହେବା ପରେ ଏବେ ସାରା ଦେଶର ସ୍ତବ୍ଧ ହୋଇଯାଇଛି। ଏହାପରେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ଚିଫ୍ ବା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ ଏବଂ ଆଗାମୀ ପଦକ୍ଷେପ କ'ଣ ନିଆଯାଇପାରିବ, ତାକୁ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି। ତେବେ ଭିନେଶ ଫୋଗଟକୁ ସବୁଠି ସମର୍ଥନ ମିଳୁଛି। ଏମିତିକି ଲୋକସଭାରେ ବିରୋଧୀ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ କହିଛନ୍ତି କି ଆପଣ ବିଜୟ ହୋଇଛନ୍ତି, ଆପଣ ଦେଶ ପାଇଁ ମେଡାଲ ନ ଆଣିଲେ ମଧ୍ୟ ଆପଣ କୋଟି କୋଟି ଦେଶବାସୀଙ୍କ ହୃଦୟ ଜିତିଛନ୍ତି। କେନ୍ଦ୍ର ସରକାର ଯାହା କାର୍ଯ୍ୟାନୁଷ୍ଠାନ ବା ଯାହା ପଦକ୍ଷେପ ନେବେ, ସେଥିରେ ବିରୋଧୀ ନେତା ମଧ୍ୟ ସମର୍ଥନ କରିବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ନଜର ପକାଇବା ଶେଷ ଖବର ଉପରେ। ବିଜେଡିର କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ? ଯଦି ଆମେ କହିବା, ବିଜୁ ଜନତା ଦଳ ଯେତେ ଚେଷ୍ଟା କରୁଛି ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସେଥିରେ ସେ ସଫଳ ହୋଇପାରୁନାହିଁ। କାହିଁକିନା ଯେଉଁ 15 ଜଣିଆ କମିଟି ଗଠନ କରିଛି ବିଜେଡି, ସେଥିରେ ସଭାପତି ଅଛନ୍ତି ଦେବୀ ପ୍ରସାଦ ମିଶ୍ର। କିନ୍ତୁ ଦେବୀଙ୍କ ନେତୃତ୍ୱରେ ଏ 14 ଜଣ ଟିମ୍ କେମିତି କାମ କରିବ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ହେଲେ ଆମେ ଯଦି କହିବା, 24 ବର୍ଷ ଧରି ଶାସନ ଗାଦିରେ ଥିବା ବିଜେଡି ପାଇଁ ଯେଉଁମାନେ କାର୍ଯ୍ୟ କରୁଥିଲେ ବା ସବୁକିଛି ନିଷ୍ପତ୍ତି ନେଉଥିଲେ, ସେମାନଙ୍କୁ ଏଇ ଯେଉଁ 15 ଜଣିଆ କମିଟି ହୋଇଛି, ଏଥିରୁ ବାହାର କରାଯାଇଛି। ତେବେ ଆଗାମୀ ପଦକ୍ଷେପ ବିଜେଡି କେମିତି କ'ଣ ରହିବ ଏବଂ ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନଙ୍କୁ କେମିତି ସନ୍ତୁଷ୍ଟ କରାଯାଇପାରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ବିଚାର ବିମର୍ଶ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।